ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଇପିଏଫ୍ଓ 3.0କୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ କେବେଠୁ ସିଧାସଳଖ ଏଟିଏମ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ସିଧାସଳଖ ଟଙ୍କା କର୍ମଚାରୀମାନେ ଯେକୌଣସି ଏଟିଏମ୍ରୁ ଉଠାଇ ପାରିବେ। ଏହି ବର୍ଷ ମାର୍ଚ୍ଚରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ କହିଥିଲେ ଯେ ଇପିଏଫ୍ଓ 3.0 ଇପିଏଫ୍ଓ ସିଷ୍ଟମକୁ ଏକ ସାଧାରଣ ବ୍ୟାଙ୍କ ପରି ସୁଗମ କରିବ ଏବଂ ଏଟିଏମ୍ରୁ ପିଏଫ୍ର ଟଙ୍କା ଉଠାଇବା ପାଇଁ ଅନୁମତି ଦେବ। ରିପୋର୍ଟରେ କୁହାଯାଇଛି ଯେ ଇପିଏଫ୍ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରର ବୋର୍ଡ ଟ୍ରଷ୍ଟ ଏହାର ପରବର୍ତ୍ତୀ ବୈଠକରେ ଏହା ଉପରେ ଆଲୋଚନା କରିବା ସହ ପ୍ରସ୍ତାବକୁ ଅନୁମୋଦନ କରିବାର ସମ୍ଭାବନା ରହିଛି। ଏହି ବୈଠକ ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ଅନୁଷ୍ଠିତ ହେବ। ତେବେ ଏଟିଏମ୍ରୁ ଟଙ୍କା ଉଠାଣ ବ୍ୟବସ୍ଥା ହେଲେ ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବା ସହ ସେମାନଙ୍କୁ ମାସ ମାସ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଇପିଏଫ୍ଓ ଅନଲାଇନ୍ ଦାବି ଦାଖଲ କରିବା ସମୟରେ ଚେକ୍ ପତ୍ର କିମ୍ବା ଯାଞ୍ଚ ହୋଇଥିବା ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ଼ କରିବାର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ଭାବେ ଦୂର କରାଯାଇଛି। ୟୁଏନ୍ ସହିତ ବ୍ୟାଙ୍କର ଆକାଉଣ୍ଟକୁ ଲିଙ୍କ କରିବା ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଇପିଏଫ୍ଓ ଏବେ ବ୍ୟାଙ୍କ ଯାଞ୍ଚ ପରେ କର୍ମଚାରୀଙ୍କ ଅନୁମୋଦନର ଆବଶ୍ୟକତାକୁ ଦୂର କରିଦେଇଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଶ୍ଚିତ କରିଛି ଯେ ଇପିଏଫ୍ଓ 3.0 ଅଧୀନରେ ମାନୁଆଲ ପ୍ରକ୍ରିୟାର ଆବଶ୍ୟକତା ରହିବ ନାହିଁ। କର୍ମଚାରୀଙ୍କୁ ସିଧାସଳଖ ଏଟିଏମ୍ରୁ ଟଙ୍କା ଉଠାଣ କରିବାକୁ ଅନୁମତି ମିଳିବ।